ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଶିଖିବା 38 ସାଇଜ ସିମ୍ପଲ୍ ବ୍ଲାଉଜ। ଏହି ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ କେମିତି କଟା ହେଉଛି ତାହା ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆମେ ଏବେ କପଡ଼ା କାଟି ନେବା। ତ ଏଇଟା ରହିଲା ତାର ଅସ୍ତ୍ର କପଡ଼ା, ପୁଣି ଏଇଟା ରହିଲା ତାର ବ୍ଲାଉଜ କପଡ଼ା, ପୁଣି ଏଇଟା ରହିଲା ତାର ମାପ ବ୍ଲାଉଜ। ତ ଆମେ ବ୍ଲାଉଜ କପଡ଼ା କାଟିବା ପୂର୍ବରୁ ଆମେ ପ୍ରଥମେ ଏହି ବ୍ଲାଉଜକୁ ମାପି ନେବା। ଏହି ମୂଳରେ ଆପଣମାନେ ଟେପ୍ ଧରିବେ, ତାପରେ ଏମିତି ଟିକେ ହାଲୁକାରେ ଧରିବେ, ତାପରେ ଏମିତି ଆପଣମାନେ ମାପି ମାପି ଶେଷ ପର୍ଯ୍ୟନ୍ତ ନେବେ। 38। ଆମେ ଏହି ମାପରେ ଆମେ ବ୍ଲାଉଜ କପଡ଼ା କାଟିବାର ଅଛି। ତ ଆର ହାତର ଲମ୍ବା ଅଛି, ଦେଖନ୍ତୁ, ଆମେ ହାତର ଲମ୍ବା ନେବା 6 ଇଞ୍ଚ। ଆମର ଏଠି 12 ଇଞ୍ଚ ଅଛି, 12 ଅଧା ଆମେ ନେବା। ଏବେ ଆମେ ଆର ଲମ୍ବା ମାପି ନେବା। ବ୍ଲାଉଜର ଲମ୍ବା ଅଛି 15 ଇଞ୍ଚ। ଆମେ ବ୍ଲାଉଜ କପଡ଼ା କାଟି ନେବା। ଏଇଟା ରହିଲା ଆମର ବ୍ଲାଉଜ କପଡ଼ା। ଆମେ ପ୍ରଥମେ ବ୍ଲାଉଜ କପଡ଼ା କାଟିବା ପୂର୍ବରୁ ଆମେ ପ୍ରଥମେ ତାର ଅସ୍ତ୍ର କପଡ଼ା କାଟିବା, ତାପରେ ଆମେ ଅସ୍ତ୍ର କପଡ଼ାକୁ ଏହି ବ୍ଲାଉଜ କପଡ଼ା ଉପରେ ରଖିକି କାଟି ନେବା। 38 ସାଇଜ୍ର ବ୍ଲାଉଜ ପାଇଁ ମୁଁ ମିଟର କପଡ଼ା ନେଇଛି। ଏମିତି ଆପଣମାନେ କପଡ଼ାକୁ ଫୋଲ୍ଡ କରିବେ, ଯେହେତୁ ଆମେ 38 ସାଇଜ୍ର ସିମ୍ପଲ୍ ବ୍ଲାଉଜ କାଟୁଛେ। ଆପଣମାନେ ଦୁଇଟି ଫୋଲ୍ଡ କରିବେ। ତ ଦେଖନ୍ତୁ, ମୁଁ ଏମିତି ଫୋଲ୍ଡ କରିଛି। ଆମେ ପ୍ରଥମେ ବ୍ଲାଉଜ ପାଇଁ ତାର ଲୁଜ୍ ମାପି ନେବା। ଏହି ବ୍ଲାଉଜର ଲୁଜ୍ ଆମେ ନେବା 12 ଅଧା, ଯେହେତୁ ବ୍ଲାଉଜର ଲୁଜ୍ ଅଛି 12 ଇଞ୍ଚ, କିନ୍ତୁ ଆମେ ଏକ୍ସଟ୍ରା ଅଧ ଇଞ୍ଚ ନେବା, ଯେହେତୁ ଆମର ଫୋଲ୍ଡ କରି ସିଲା ହୁଏ। ତ ଆମେ ବ୍ଲାଉଜର ଲୁଜ୍ ଆମେ ନେବା 12 ଅଧା। ଆର ଲମ୍ବା ଆମେ ନେବା 14 ଇଞ୍ଚ। ବ୍ଲାଉଜର ଲମ୍ବା ଆମେ ନେଲେ 14 ଇଞ୍ଚ, ଲୁଜ୍ ଆମେ ନେଲେ 12 ଅଧା। ବେକର ଲୁଜ୍ ଆମେ ନେବା 2 ଅଧା, ଆର କାନ୍ଧ ଆମେ ନେବା 3 ଅଧା। ଏହି ବେକର ଲମ୍ବା ଆମେ ନେବା 6 ଅଧା। ଏଠି ଆମେ 1 ଇଞ୍ଚ ନେବା। ଏହି କାଖର ଲମ୍ବା ନେବା 7 ଇଞ୍ଚ, ଏଠି 1 ଇଞ୍ଚ ନେବା। ଆମେ ଏଠି ଟେପ୍ ରଖିବା। ଏଠି ଆମେ ନେବା 3 ଇଞ୍ଚ, 3 ଇଞ୍ଚ ସିଧାରେ ଗାର ଟାଣିବେ। ପୁଣି ଏଠି ଆମେ ନେବା 2 ଇଞ୍ଚ, ଏଠି ଆମେ ନେବା 2 ଅଧା ଆର ଲମ୍ବା। ପୁଣି ଏଠି ଟେପ୍ ରଖିବା। ଏଠି ଆମେ ନେବା 3 ଇଞ୍ଚ, ପୁଣି ଏଠି ଆମେ ଏମିତି ଟେପ୍ ରଖିବା, ମଧ୍ୟ ଭାଗ କାଢ଼ି ନେବା। ଏଠି ଗୋଟେ ମାର୍କିଂ କରିବା। ଏମିତି ସିଧାରେ ଆମେ ଟେପ୍ ଧରିବା। ଏଠି ଆମେ ନେବା 2 ଅଧା, ଏମିତି ସିଧାରେ ଗାର ଟାଣିବେ। ଆମେ ଏମିତି ମାର୍କିଂ କରିସାରିଲେ ଏଇଟା ହେଉଛି ଫ୍ରଣ୍ଟର କପଡ଼ା। ଏବେ ଆମେ ଏଠି ଟେପ୍ ରଖିବା। ଏଠି ଆମେ ଅଧ ଇଞ୍ଚ ଏମିତି, ତାପରେ ଏହି ଅଧ ଇଞ୍ଚକୁ ଏଠି ଆମେ ଜଏଣ୍ଟ କରିବା। ଏମିତି ଆପଣମାନେ କ୍ରସ୍ରେ ମାର୍କିଂ କରିବେ। ଏବେ ଆମେ ଏଟାକୁ କାଟି ନେବା। ପ୍ରଥମେ ହିଁ ଆମେ ଫ୍ରଣ୍ଟର କପଡ଼ା କାଟି ନେବା, ତାପରେ ହିଁ ଆମେ ବ୍ୟାକ୍ ସାଇଡ଼୍ର କପଡ଼ା କାଟି ନେବା। ତ ଦେଖନ୍ତୁ, ଆମେ ଏମିତି କାଟି ସାରିଲେ ଏବେ ଆମେ ଏହି ଉପରେ ଯେମିତି ମାର୍କିଂ ଅଛି ଆର ତଳପଟେ ଏମିତି ମାର୍କିଂ କରିନେବା। ତ ଦେଖନ୍ତୁ, ଏମିତି ଆମେ ମାର୍କିଂ କରିସାରିଲେ, ଆମେ ସବୁ କାଟି ସାରିଲା ପରେ ହିଁ ଆମେ ଏହି ମଝିରୁ କାଟିବା। ତ ଏବେ ଆମେ ଫ୍ରଣ୍ଟର କପଡ଼ା କାଟି ନେଲେ, ଏବେ ଆମେ ବ୍ୟାକ୍ ସାଇଡ଼୍ର କପଡ଼ା କାଟି ନେବା।
ପୁଣି ଏହି କପଡ଼ାକୁ ହିଁ ରଖିବା ଆମର ବ୍ୟାକ୍ ସାଇଡ଼୍ର କପଡ଼ା ପାଇଁ। ତ ଏଇଟା ଆମେ ବ୍ୟାକ୍ ସାଇଡ଼୍ର କପଡ଼ା ପାଇଁ କାଟି ନେବା। ତ ଏହି କପଡ଼ାକୁ ଆମେ ଏହି ବ୍ୟାକ୍ ସାଇଡ଼୍ର କପଡ଼ା ପାଇଁ ଏମିତି ରଖିନେବା। ଫ୍ରଣ୍ଟର କପଡ଼ା ଏମିତି ରଖିନେବେ ସମାନରେ। ଏହି ଫ୍ରଣ୍ଟର କପଡ଼ା ଯେମିତି ଅଛି, ଆପଣମାନେ ସେମିତି ହିଁ ମାର୍କିଂ କରନ୍ତୁ। ଏହି ବ୍ୟାକ୍ ସାଇଡ଼୍ର କପଡ଼ାରେ ଆମେ ଆର କାଖ ନେବା ଅଧ ଇଞ୍ଚ ଏକ୍ସଟ୍ରା। ଏବେ ଆମେ ଏହି ଫ୍ରଣ୍ଟର କପଡ଼ାକୁ ଉଠାଇ ନେବା। ବ୍ୟାକ୍ ସାଇଡ଼୍ର ବେକର ଲମ୍ବା ଆମେ ନେବା 9 ଅଧା, 1 ଇଞ୍ଚ ନେବା। ଫ୍ରଣ୍ଟର କପଡ଼ା ଯେମିତି ଅଛି, ଆମେ ସେମିତି ମାର୍କିଂ କରିଛୁ। ଏବେ ଆମେ ଏଇଠି ଟେପ୍ ରଖିବା। ଏଇଠି ଆମେ 3 ଇଞ୍ଚ ଏକ୍ସଟ୍ରା ନେବା। ଆମେ ଏହି 3 ଇଞ୍ଚ ସିଧାରେ ଏମିତି ଗାର ଟାଣିବା। ଆମେ ଏଟାକୁ ମାର୍କିଂ କରିସାରିଲେ, ଏବେ ଆମେ ଏଟାକୁ କାଟି ନେବା। ଆମେ 3 ଇଞ୍ଚ ଯେଉଁ ଏକ୍ସଟ୍ରା ଆମେ କାଢ଼ିଛୁ, ଆମେ ସେଠରୁ ହିଁ କାଟି ନେବା। ଦେଖନ୍ତୁ, ଆମେ ବ୍ୟାକ୍ ସାଇଡ଼୍ର କପଡ଼ା ମଧ୍ୟ ଆମେ କାଟି ସାରିଲେ। ଏବେ ଆମେ କାଟି ନେବା ହାତ ପାଇଁ କପଡ଼ା। ହାତର ଲୁଜ୍ ଆମେ ନେବା 11 ଅଧା। ଆମେ ହାତର ଲମ୍ବା ଆମେ ନେବା 6 ଅଧା। ସେହି ହାତର ଲମ୍ବା ଥିଲା 6 ଇଞ୍ଚ, କିନ୍ତୁ ଆମେ ଅଧ ଇଞ୍ଚ ଏକ୍ସଟ୍ରା ନେବା, କାହିଁକିନା ଫୋଲ୍ଡ କରି ସିଲା ହୁଏ, ସେଇଥିପାଇଁ ଆମେ ଅଧ ଇଞ୍ଚ ଆମେ ଏକ୍ସଟ୍ରା ନେବା। ଏଠି ଆମେ 4 ଇଞ୍ଚ ସିଧାରେ ଗାର ଟାଣିବା। ଆମେ ଏଠିରୁ ଏଠିକୁ ଆମେ ମାର୍କିଂ କରିବା। ଏବେ ଆମେ କାଟିବା ହୁକ୍ ପଟି ପାଇଁ କପଡ଼ା। ଭି ପଟି ପାଇଁ କପଡ଼ା କାଟି ନେବା। ତ ଆସନ୍ତୁ, ଭି ପଟି ପାଇଁ ଆମେ ତାର ଲୁଜ୍ ମାପି ନେବା। ଭି ପଟିରେ ଲୁଜ୍ ଆମେ ନେବା 12 ଇଞ୍ଚ। 12 ଇଞ୍ଚ ସିଧାରେ ଆମେ ଗାର ଟାଣି ନେବା। ତାପରେ ଏଠି ଆମେ 3 ଅଧା ନେବା। ଏହି ମଝିରେ ଆମେ ଟେପ୍ ରଖିବା, 3 ଇଞ୍ଚ ନେବା। ପୁଣି ଏହି ଲାଷ୍ଟରେ ଆମେ ଟେପ୍ ରଖିବା। ଏଠି ଆମେ ନେବା 2 ଅଧା। ଆମେ ଏଟାକୁ କାଟି ନେବା। ଭି ପଟି କାଟି ସାରିଲେ, ଏବେ ଆମେ ଆର ବ୍ଲାଉଜ୍ ପାଇଁ ବେକ ପଟି କାଟି ନେବା। ବେକ ପଟି ପାଇଁ ଆମେ କ୍ରସ୍ରେ କାଟି ନେବା। ଯେତିକି ବେକପଟି ପାଇଁ ଆବଶ୍ୟକ ହେଉଛି, ଆପଣମାନେ ସେତିକି କାଟି ନେବେ। ତ ଦେଖନ୍ତୁ, ଆମର ବ୍ଲାଉଜର ଅସ୍ତ୍ର କପଡ଼ା କଟା ସରିଲା। ଏବେ ଆମେ ଏହି ବ୍ଲାଉଜର ଅସ୍ତ୍ର କପଡ଼ାକୁ ଆମେ ବ୍ଲାଉଜ କପଡ଼ା ଉପରେ ରଖିକି କାଟି ନେବା। ଏହି କପଡ଼ାକୁ ଆପଣମାନେ ଏମିତି ଦୁଇଟି ଫୋଲ୍ଡ କରିବେ, ଏମିତି ସମାନରେ ରଖିନେବେ। ଏହି ଉପରେ ଆପଣମାନେ ଏହି କପଡ଼ାକୁ ରଖିନେବେ, ଯେଉଁଟାକୁ ଆମେ ଅସ୍ତ୍ର କପଡ଼ା କାଟିଛୁ, ସେଟାକୁ ସମାନରେ ଏମିତି ରଖିବେ। ତାପରେ ଏଟାକୁ ଆପଣମାନେ କାଟି ନେବେ। ଯଦି ବା ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଜିନିଷ ଶିଖିପାରିବେ।